ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଏବେ ବାହାରିଲି ମୋ ନାନୀ ଘରକୁ ଯିବା ପାଇଁ। ଅଲରେଡ଼ି ଗାଡ଼ିରେ ବସିଛି। ଆଉ ଅଳ୍ପ ବାଟ, ଏଇ 2ରୁ 4 କିଲୋମିଟର ଯିବା। ଆଉ ତାପରେ ତାଙ୍କ ସହିତ କଥା ହେଇକି ଅଲଗା କାମ ଅଛି, ଆଉ କ'ଣ ଟିକେ ଖାଇ ପିଇକି ଆସିବା। ତାପରେ ମୋ ସହିତ ଯୋଡ଼ିକି ଥାଆନ୍ତୁ। ତାପରେ ମୋ ସହିତ କ'ଣ ଘଟୁଛି, ମୁଁ କ'ଣ ଘରେ ବି ବହୁତ କାମ ଅଛି, ସେୟାର କରିବି। ଚାଲନ୍ତୁ ଯିବା। ଚାଲନ୍ତୁ, ବାହାରିଲେ, ରାସ୍ତାରେ ଯାଉଛନ୍ତି ଆମେ। ଫାଇନାଲି ଆମେ ପହଞ୍ଚିଗଲେ। ଆଉ ଯିବା, ମୁଁ ଟିକେ ଅଲଗା କାମ ଅଛି, ଡାକିବି। ଆପଣ ଦେଖିଲେ, ଫାଇନାଲି ନାନୀ ଘରେ ପହଞ୍ଚି ଯାଇଛି। ଆଉ କବାଟ ଦେଇଛନ୍ତି, ନାନୀ କୁଆଡ଼େ ନାହାନ୍ତି, କବାଟ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଡାକୁଛି, ତାପରେ ମୋ ସହିତ ଯୋଡ଼ିକି ଥାଆନ୍ତୁ, ଆଗକୁ କଥା ହେବା। ପଛପଟରେ ଗୋଟେ ବାରି ଅଛି ତାଙ୍କର, ଆମ୍ବ ତୋଟା ଅଛି, ଆମ୍ବ ଗଛ ଅଛି। ଦେଖନ୍ତୁ ଆମ୍ବ ତୋଟା, ଏସବୁ ଆମ୍ବ ତୋଟା। ଆଉ ମୁଁ ସେଇଠି ବସିଛି। ଆଉ ଆପଣ କ'ଣ କହୁଥିଲେ କି, ନାନୀ କହିଲେ କି ଟିକେ କ'ଣ ଚିକେନ୍ ଟିକେ କଷା କରିଦେବେ, ଆଉ ଚିକେନ୍ କଷା ସହିତ ରୁଟି ଟିକେ ଖାଇକି ପଳେଇବୁ। ଆଉ ମୁଁ କହିଲି ଲେଟ୍ ହେଇଯାଉଛି ମୋର। ଆଉ ନାନୀ ସେପଟରେ ବନେଇବାକୁ ସବୁ ମିଜା ରେଡ଼ି କରିଦେଲେଣି। ଚାଲନ୍ତୁ ଦେଖିବା ନାନୀ କେମିତି ଚିକେନ୍ ବନେଇବେ, ଆଉ ଆମେ ଚିକେନ୍ କଷାଟା ଦେଖିବା କେମିତି ନାନୀ ବନଉଛନ୍ତି ତାଙ୍କ ଷ୍ଟାଇଲରେ, ପୁରା ମଫସଲ ଗାଁ ଷ୍ଟାଇଲରେ। ଆଉ କଣ୍ଟିନ୍ୟୁ କରିବେ ଭିଡ଼ିଓଟାକୁ, ଦେଖିବେ। ଚାଲନ୍ତୁ ଯିବା, ନାନୀ କେମିତି ବନଉଛି ଦେଖିବା। ଫାଷ୍ଟ ଚିକେନଟା କଢ଼ାରେ ପକେଇଲେ, ଚିକେନଟାକୁ ଏମିତି ଆଗେ ଭଜା ହେଲା। ଚିକେନଟା ଏମିତି ଭଜା ହେଲା।
ପାଣି ନିଗାଡ଼ି ପକେଇଥାନ୍ତେ, ଆଉ ପାଣି ନହେଲେ ତେଲ ପକେଇ।
କିଛି ତେଲ ଫେଲ ପକେଇବନି, ଏମିତି ନର୍ମାଲ ଚିକେନଟାକୁ ଏମିତି ଭାଜିଦେବ। ଚିକେନଟାକୁ ଏମିତି ଭାଜିବ, କିଛି କରିବନି, ତେଲ ଫେଲ କିଛି ପକେଇବନି, ନର୍ମାଲ ଘରୋଇ ଷ୍ଟାଇଲର। ଏମିତି ଦେଖନ୍ତୁ, ପାଣି ବାହାରୁଛି ଚିକେନରୁ। ଟିକେ ପାଣି ମଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜିବ। ଟିକେ ହଳଦୀ ପକେଇବା। ହଳଦୀ ପକେଇକି ତାକୁ ଟିକେ ଗୋଳେଇବା। କରି କାଟିଦେବା ଏମିତି। ଅଲରେଡ଼ି ଆମର ମସଲା ରେଡ଼ି ହେଇଯାଇଛି। ମସଲା, ପିଆଜ, ଅଦା ରସୁଣ ପେଷ୍ଟ ମସଲା ରେଡ଼ି ହେଇଯାଇଛି। ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେଲେ ମାଂସଟି
କାଢ଼ିଦେଇ ତୋ ଆଳୁ ଭାଜିବି।
ଚିକେନଟାକୁ ଓହ୍ଲେଇ ଦେବା, ଓହ୍ଲେଇକି କାଢ଼ିଦେବା। ଚିକେନଟି ସିଝି ଯାଇଛି, ଆମେ ଚିକେନଟିକୁ ବାହାର କରିଦେବା। ବାହାର କରିସାରିଲା ପରେ କଡ଼ାଟାକୁ ଏମିତି ଥୋଇଦେବା। ତାପରେ କଟା ଆଳୁଟା ଥିଲା, ସେ କଟା ଆଳୁଟାକୁ ଆମେ ଭାଜିଦେବା ଟିକେ। କଟା ଆଳୁଟାକୁ ଭାଜିଦେବା। ଆଳୁ ଟିକେ ହେଇଯାଇଛି, କାଢ଼ିଦେଲେ ଆଳୁ ଟିକେ। ଆମର ଚିକେନ ଭଜା ଆଉ ଆଳୁ ଭାଜି ହେଇଯାଇଛି। ତାପରେ ଆମେ ମସଲା କଷିବୁ।
ଫାଇନାଲି ତେଲ ପକେଇବା। ପିଲାଟି ରାନ୍ଧିଲା। ଏ ତେଲଟା ତାତୁ।
ମସଲା ତେଲ ପାଣି ଅଛି।
ପାଣି ଅଛି ସେଇ।
ଏକାଟିଆ ଚାଲି ଚାଲିକା ଘରୁ ପଳେଇ ଆସିବ।
ନା ନା, ହଁ, ତାକୁ।
କଣ ହଳଦୀ ଲୁଣ?
ତେଲରେ ମସଲାଟି ପଡ଼ିଯାଇଛି। ତାପରେ
ବୋଉ।
ନା, ତତେ କନ୍ୟା ଏଠି ଇଏ କର ମୁଁ।
ମସଲାଟି ଏମିତି ବାରମ୍ବାର କଷିବ। କଷିଲା ପରେ ଯେତେବେଳେ ମସଲାଟା ହେଇଯିବ,
ହାଇ, ସେଇଠି ଯାଉଛ ମନେ ମୋର ଆଉ।
ଚିକେନ ମସଲା ଟିକେ ପକେଇଦେଲେ। ତାପରେ ଚିକେନ ଆଳୁଟାକୁ ପକେଇଦେଲେ। ଚିକେନ ଆଳୁ ଯେଉଁଠି ଥିଲା ଭଜା ହେଇକି ପକା ହେଇଗଲା। ପକା ହେଇଗଲା ପରେ ତାପରେ ତାକୁ କଷିଲେ। ତାପରେ ତାକୁ କଷା ହେଲା। ଟିକେ ପାଣି ଦେବା, ଟିକେ ଲାଗିଯାଉଛି। ପାଣି ଦେଇକି ତାକୁ କଷିବ। ପାଣି ଦେଇ ସାରିଲା ପରେ ଟିକେ କଷିବ। ଇଏ ଅତି ନିମ୍ନମାନର। ଫାଇନାଲି ପାଣି ଦିଆ ହେଇଗଲା। ଯାହାକି ପାଣିଟା ମରିଲା ପରେ ଚିକେନ ଆଉ ମାଂସ ଆଳୁଟା, ଚିକେନଟା ଆଳୁଟା ସିଝିଯିବ। ସିଝିଗଲା ପରେ ଚିକେନ କଷା ଟାଇପ୍ର ରହିବ। ତାପରେ ଘୋଡ଼େଇ ଦେବା।
ସେ ଇଏ କରିଥିଲେ ହେଲା।
ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ 15 ମିନିଟ୍ ପରେ ସେ ମାଂସ ଆଉ ଆଳୁଟି ସିଝି ଯାଇଥିବ ଆଉ ଚିକେନ କଷା ଟାଇପ୍ର ହେଇଯାଇଥିବ। ଫାଇନାଲି କାଢ଼ିକି ଦେଖିବା କେତେ ପୋଜିସନ୍ ଗଲା, ପରିସ୍ଥିତି କ'ଣ। ଚିକେନଟି ଟିକେ ଝୋଳ ଟାଇପ୍ର ହେଇଯାଇଛି। ଦେଖିବା ଆଳୁଟି ସିଝିଛି କି ନାହିଁ। ଆଳୁଟି ସିଝିନି। ତାକୁ ଆଉ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ଆଉ ଚିକେନଟି ନ ସିଝିଛି। ଦେଖିବା ଆଳୁ ବି ସିଝିଲା କି ନାହିଁ। ଚିକେନଟି କଷା ହେଇଯାଇଛି। ଚିକେନଟି କାଢ଼ି ଓହ୍ଲେଇ ସାରିଲା ପରେ ଟିକେ ଗରମ ମସଲା ଅଳ୍ପ ଟିକେ ପକାଇଦେବେ।
ପକେଇ ସାରିଲା ପରେ
କୁଆଡ଼େ ଭୁଇଁ?
ଫାଇନାଲି ଚିକେନଟାକୁ ମସଲା, ଗରମ ମସଲା ପକେଇ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ଇଏ ଚିକେନ ବି ହେଇଯାଇଛି।
ବାପା ନଗେଇ ଖିଆ କଣ କରୁଥିଲୁ? ଆଲୋ ବାପା।
ତାପରେ
ନଗେଇ ଖିଆ କଣ କରୁଛୁ?
ଏ ଚିକେନ କଷା ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ପ୍ଲେଟକୁ କାଢ଼ିଦେବା। ଇଏ ହେଉଛି ପ୍ରତିବାର ସାଧାରଣ ନିମ୍ନ ପରିବାର ଲୋକ ଏଇ ଟାଇପ୍ର କରିକି ଖାଆନ୍ତି। ଫାଇନାଲି ଚିକେନ କଷା ରେଡ଼ି ହେଇଯାଇଛି ଖାଇବା ପାଇଁ। ଫାଇନାଲି ବାହାରି ଆସିଲି ଆଉ ବାଟରେ ମୁଁ ଆପଣଙ୍କୁ ସୁଟ୍ କଲି ଭିଡ଼ିଓ କି ଦେଖାଇବା ପାଇଁ। ଏ ଚିକେନ କଷାଟା ପାର୍ସଲଟା ରେଡ଼ି ହେଇଯାଇଥିଲା। ମୁଁ ପାର୍ସଲ କରିକି ନେଇ ଆସିଲି। ଖାଇଲିନି ସେଠି, କାହିଁକିନା ମୋର କାମ ଅଛି। ଚିକେନ କଷାଟା ବଢ଼ିଆ ବାସ୍ନା ହେଉଛି ଆଉ ମୁଁ ନେଇକି ଯାଉଛି। ଘରେ ପହଞ୍ଚିବି। ଘରେ ସେଠି ପହଞ୍ଚିଲେ ଘରେ ଟିକେ କାମ ଅଛି ଆଉ ଛୁଆଙ୍କୁ ଟିକେ ମା ଲକ୍ଷ୍ମୀ ଯିଏ ଆସିଲେ ତାଙ୍କ ସହିତ ଟିକେ ଖେଳିବା, ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ ଆଉ ଯିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଆମର ସୁନା ନାକି ମା ଲକ୍ଷ୍ମୀ ଯିଏ ଆସିଥିଲେ ଆମ ଘରକୁ, ସେ ଅନେଇକି ଖେଳୁଛନ୍ତି। ଆସିଛନ୍ତି ଯିଏ ଲକ୍ଷ୍ମୀ ମା, ଆଉ ସେ ଖେଳୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ମଜାରେ ସେ ଅନେଇଛନ୍ତି ଟିକ୍ ଟିକ୍ କରିକି। ଘୋଡ଼େଇକି ଶୋଇଛନ୍ତି, ଭାରି ଥଣ୍ଡା ଲାଗୁଛି ତାକୁ, ଘୋଡ଼େଇକି ଶୋଇଛନ୍ତି। ତାକୁ ଟିକେ ଲାଇଟ୍ ମାରିଲେ ସେ ଏଇଲୋ ଲକ୍ଷ୍ମୀ ମା ଆଖି ବୁଜିଦେଲେ। ହେଇ ଲକ୍ଷ୍ମୀ ମା ଅନେଇକି ଖେଳୁଛନ୍ତି। ମୁଁ ଟିକେ ଲାଇଟ୍ ତା ଦେହରେ ପକେଇଲି, ଦେଖିବା। ସେ ଲାଇଟ୍ ପକେଇଲା ବେଳକୁ ଜମା ଅନଉନାହାନ୍ତି। ଲାଇଟ୍ ବନ୍ଦ କରିଦେଲି ସାଙ୍ଗମାନେ, ଅନ୍ଧାର ଟିକେ ହେବ। ଆଉ ଦେଖନ୍ତୁ, ଲକ୍ଷ୍ମୀ ମା ଅନେଇଲେ ପୁଣି। ମା, ମା ରେ, ଏ ମା, ମା, ହେଇ ଅନେଇଲେ ମା ଡାକିଲା ପରେ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ଏଇ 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 ମା ଲକ୍ଷ୍ମୀ। ସାଙ୍ଗମାନେ ଦେଖନ୍ତୁ, ମା ଲକ୍ଷ୍ମୀ ଅନେଇଛନ୍ତି ଆପଣଙ୍କୁ। ଆପଣମାନଙ୍କୁ ମା ଲକ୍ଷ୍ମୀ ଅନେଇଛନ୍ତି। ମା ଲକ୍ଷ୍ମୀ ଟିକେ ବାଏ ବାଏ କରିଦେଲ, ଟିକେ ହାଇ ହାଇ କରିଦେଲ, ହାତ ଟିକେ ହଲେଇଦେଲ, ଆ ଆ ହାତ ଟିକେ ହଲେଇଦେଲ, ହାତ ଟିକେ ହଲେଇଦେଲ। ହଁ, ହଲେଇ ଦେଇଛନ୍ତି ହାତ ଟିକେ। ଆଉ ଟିକେ ହାତ ହଲେଇଦେଲ, ହାତ ଟିକେ ହଲେଇଦେଲ। ହାତ ହଲେଇ ଦେଇଛନ୍ତି ଦେଖ ମା ଲକ୍ଷ୍ମୀ। କ'ଣ କରୁଛ ଭିତରେ? ଗୋଡ଼େଇ ଦେନି ତମକୁ, ଥଣ୍ଡା ଲାଗୁଛି କି ମା? ଏଇ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଚାଲନ୍ତୁ, ଆଜିର ନୂଆ ଓଡ଼ିଆ ବ୍ଲଗକୁ ଷ୍ଟାର୍ଟ କରିବା। ମୁଁ ମୋର ମୋ ଝିଅ ପାଖରୁ ଷ୍ଟାର୍ଟ କଲି, ମା ଲକ୍ଷ୍ମୀ ପାଖରୁ। ମା ଲକ୍ଷ୍ମୀ ମା ଖେଳୁଛନ୍ତି, ଗୁଲଗୁଲୁ ଆଖିରେ ଅନଉଛନ୍ତି, ଟିକେ ପରେ ଟିକେ ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, କଣ୍ଟିନ୍ୟୁସ୍ ଅନେଇଛି। ହଉ ମା, ଶୋଇଥାଅ, ବାଏ ବାଏ କରିଦିଅ। ଆମେ ତମଠୁ ଏଣ୍ଡିଙ୍ଗ କରିଦିଅ। ବାଏ ବାଏ ଟିକେ କରିଦିଅ ହାତରେ। ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ। ମା, ଟିକେ ହାତ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ। ହଁ, ଗୁଲୁ ସୁନା ପିଲା, ସୁନା ଝିଅ ଆମର ମା ଲକ୍ଷ୍ମୀ ହାତ ହଲେଇ ଦେଲେ। ଚାଲ, ତମେ ଶୋଇପଡ଼, ଯିବା। ମାନେ ଦେଖନ୍ତୁ, ପ୍ରିନ୍ସ ଚେୟାରରେ ବସି ସେ ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି ବୋଲି। ସେ କେମିତି ଦେଖନ୍ତୁ କେମିତି ହେବ, ପୁରା ବସିଛି ସାଇଲେଣ୍ଟ ହେଇ, କେମିତି ପୁରା ଆଟିଚ୍ୟୁଡ଼ କରୁଛି ଦେଖ। ପୁରା ଚୁପଚାପ ବସିଛି, ପୁଣି କେମିତି ରିଆକ୍ସନ୍ କରୁଛି ଦେଖନ୍ତୁ। ଏମିତି ବଗଲ ଜଗଲ ହେଉଛି, ଜୋତାକୁ ଏମିତି କଲା, ପୁଣି ତ କେମିତି ହେବ। ହେଇ ଦେଖିଦେଲା, ଆପଣଙ୍କୁ ବାଇ ବାଇ କରୁଛି, ହାଏ କହୁଛି, ହାଏ ହାଏ। ଏ ପାଗଳା ହେଲା। କେମିତି ତା ରୋଲ୍ଟା ଦେଖନ୍ତୁ ସାଙ୍ଗମାନେ, କେମିତି ରୋଲ୍ କରିବ। ଏ ଏମିତି ହେଲା, କେମିତି ହେଉଛି ଦେଖୁଛନ୍ତି ନା ସାଙ୍ଗମାନେ? ଏଇ ଜିଭ କାଢ଼ିକି ପଡ଼ିଗଲା। ଚଗଲା ବାଇଆଟା ସୁଧୁ। ସାଙ୍ଗମାନେ ଦେଖନ୍ତୁ, ବାପା ପାଇଁ ଶୁଖୁଆ ବେସର କଲି। ବାପା କହିଲେ ଶୁଖୁଆ ବେସର ଖାଇବାକୁ, ଆଉ ଶୁଖୁଆକୁ ବେସରେଇଲି, ପତ୍ରପୋଡ଼ା ଟାଇପ୍ର କଲି। ବାପା ଖାଉଛନ୍ତି। ବାପା ବହୁତ ଖୁସି ଶୁଖୁଆ ଖାଇକି। ଆଉ ବାପାଙ୍କ ଖାଇବା ଟିକେ ତାଙ୍କର ଆଇଁଷ ନହେଲେ ଭଲ ଲାଗେନା ତାଙ୍କୁ। ଆଉ ବାପାଙ୍କ ପାଇଁ କରିକି ଦେଲି, ବାପା ଖାଉଛନ୍ତି। ବାପା ଭଲ, ବାପା ଖାଇବା ମଜା ନେଉଛନ୍ତି। ଆଉ ସାଙ୍ଗମାନେ, ବାପାକୁ ମୁଁ ବହୁତ ଭଲ ପାଏ। ବାପାଙ୍କର ଖାଇବା ଟିକେ ଭଲ ନହେଲେ ମୋତେ ଭଲ ଲାଗେ ନା। ଆଉ ଯିବା। ରୋନାଲ୍ଡ ବସିକି ଏଠି ଖାଉଛି। ରୋନାଲ୍ଡ ଖାଉଛନ୍ତି। କ'ଣ ଖବର? କ'ଣ ଖାଉଛ?
ଭାତ।
କ'ଣ ହେଲା ଧନ?
ଆଳୁ ବେସରା, ଡାଲି, ଭାତ, ଭଜା, ଶୁଖୁଆ ବେସରା।
ହଁ, ଆମ ରୋନାଲ୍ଡ ଆଜି ଖାଉଛନ୍ତି ଏକଲା ବସିକି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ବାବୁ ଖାଉଛନ୍ତି। ହଁ, ମୁଁ ଖାଇବି। ତମେ ଖାଇବା ଷ୍ଟାର୍ଟ କର, ଖାଇବା।
ବଢ଼ିଆ ଲାଗୁଛି।
ହୁଁ, ହଁ, ଗଲୁଆ ଖା ଧନ, ଖା ଖା। ମୁଁ ଟିକେ ଗାଈ ଗୋରୁ ଟିକେ କାମ କରିଦିଏ, ତାପରେ ଖାଇବା। ଖାଅ ଖାଅ। ଛେଳି ଫିଟେଇକି ନେଇକି ଆଇଲି। ମୋ ଛେଳି ଆସିଲେ ଆଉ ପଡ଼ିଆରେ ପାଣି ପିଇଲେ। ଏ।